ନମସ୍କାର, ମୁଁ ଅମିତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ପ୍ରତିଭା ଫାର୍ମକୁ। ଚାଷୀ ଭାଇ, ଫିସାରୀ ଡିପାର୍ଟମେଣ୍ଟ ତରଫରୁ ଆମ ପ୍ରତିଭା ଫାର୍ମରେ ଏକ ମିଟିଂର ଆୟୋଜନ କରାଯାଇଥିଲା। ମିଟିଂରେ ଆମ ଫିସାରୀ ଅଫିସର ଚାଷୀ ଭାଇମାନଙ୍କୁ ନୂତନ ପଦ୍ଧତିରେ କିଭଳି ଭାବରେ ମାଛ ଚାଷ କଲେ ଆପଣମାନେ ଲାଭବାନ ଅଧିକ ହୋଇପାରିବେ, ସେହି ବିଷୟରେ ଚାଷୀ ଭାଇମାନଙ୍କୁ ବୁଝେଇଥିଲେ। ତ ଏହି ମିଟିଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାଦ୍ୱାରା କି ଆପଣ ଏହି ପଦ୍ଧତିରେ ଚାଷ କଲେ ଆପଣମାନଙ୍କର ଆୟ ମଧ୍ୟ ଅଧିକ ହେବ ଏବଂ ଆପଣ ମଧ୍ୟ ଲାଭବାନ ହୋଇପାରିବେ।
ମୋ ନାଁ ନିହାର ରଞ୍ଜନ ଦାସ, ବ୍ଲକର ଆସିଷ୍ଟାଣ୍ଟ ଫିସରୀ ଅଫିସର। କେମିତି ନୂଆ ପଦ୍ଧତିରେ ଚାଷ କରିବା, ସେ ପୁରୁଣା ପଦ୍ଧତିକୁ ଆମେ ବାଦ ଦେବା। ନୂଆ ନୂଆ ସ୍ପେସିସ୍ ଆସିଲାଣି, ନୂଆ ନୂଆ କଲଚର ଟେକ୍ନିକ୍ ଆସିଲାଣି। ଆପଣ ଟିଲାପିଆ ମାଛ ଗୋଟେ ପୋଖରୀରେ 10,000 ପର୍ଯ୍ୟନ୍ତ ଷ୍ଟକିଂ ଆପଣ କରିପାରିବେ, 10,000 ନମ୍ବର। ଯଦି ଏରେଟର ଆପଣ ଲଗେଇଦେଲେ, ବାୟୁ ଚାଳିତ ଯନ୍ତ୍ର ଲଗେଇଦେଲେ, ଆପଣ ପଙ୍ଗାସ ମାଛ ବା ଯେଉଁଟା ଜଳଙ୍ଗ କହୁଛନ୍ତି, ଜଳଙ୍ଗ ମାଛ ଆପଣ 15,000 ପର୍ଯ୍ୟନ୍ତ ଗୋଟେ ଏକର କରିପାରିବେ। ଗୋଟେ ଏକର ପୋଖରୀରେ ଯଦି ଆମେ କେବେ ବି ପାଣି ଏକ୍ସଚେଞ୍ଜ ନ କରୁଛୁ, ମାନେ କିଛି ପାଣି କାଢ଼ିଦେବା ଆଉ ନୂଆ ପାଣି କିଛି ପୁରେଇବା, ସେଟା ଯଦି ନ କରୁଛୁ ଏବଂ ଯଦି ଏରେଟର ସେ ପୋଖରୀରେ ନ ଲଗାଉଛୁ, ମାନେ ଅକ୍ସିଜେନ ତିଆରି କରିବା ପାଇଁ ଯେଉଁ ଏରେଟର ଆପଣ ଦେଖିଥିବେ, ଏ ଯେଉଁ ବାୟୁ ଚାଳିତ ଯନ୍ତ୍ର ଏରେଟର, ସେ ଏରେଟର ଲଗେଇଲା ମାନେ ଆପଣ ଷ୍ଟକିଂ ଡେନ୍ସିଟି ବଢ଼େଇ ପାରିବେ। ଯଦି ଏରେଟର ନ ଲଗିଛି, ତାହେଲେ ଆପଣ ଏରେଟର ନ ଲଗେଇକି ପାଣି ଏକ୍ସଚେଞ୍ଜ ନ କରିକି ଗୋଟେ ଏକର ପୋଖରୀରେ ଆମେ 20 କୁଇଣ୍ଟାଲ ବା 2 ଟନ୍ ପର୍ଯ୍ୟନ୍ତ ମାଛ ଆମେ ଭଲସେ ପ୍ରଡକ୍ସନ କରିପାରିବା। ଯଦି ଆମେ ଏରେଟର ଦେବା କିମ୍ବା ପାଣି ମଝିରେ ମଝିରେ ଏକ୍ସଚେଞ୍ଜ କରିବା, ତାହେଲେ ଏଇଟା ବଢ଼ିଯିବ। ଏ 20 କୁଇଣ୍ଟାଲଟା ଆପଣଙ୍କର ହୁଏତ 25 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ ବି ହେଇଯିବ। ଆଉ ଲୋକ 40 କୁଇଣ୍ଟାଲ ପର୍ଯ୍ୟନ୍ତ ବାହାର ବି କରୁଛନ୍ତି ଗୋଟେ ଏକରରୁ। ଆମେ ଯଦି ଏରେଟର ନ ଲଗେଇବା, ତ ଆମକୁ 20 କୁଇଣ୍ଟାଲ ଭିତରେ ହିଁ ମାଛ ପ୍ରଡକ୍ସନ କରିବା ପାଇଁ ପଡ଼ିବ। 20 କୁଇଣ୍ଟାଲ ପର୍ଯ୍ୟନ୍ତ ସେ ପୋଖରୀ ଧରିପାରିବ, ସେଇଥିପାଇଁ ତାକୁ କହୁଛି ଧାରଣ କ୍ଷମତା। ତାଠୁ ଅଧିକା ଦେଲା ମାନେ ଆପଣ ପ୍ରୋବ୍ଲେମ ଫେସ୍ କରିବେ। ପ୍ରୋବ୍ଲେମ କ'ଣ ହବ? କିଛି ନା କିଛି ଆପଣଙ୍କର ଯେଉଁ କଲଚର ପ୍ରୋସେସରେ ଆପଣ ପ୍ଲାଙ୍କଟନ କ୍ରାସ୍ ହବ, ପ୍ଲାଙ୍କଟନ ହେଇଥିବ, ପ୍ଲାଙ୍କଟନ ନଷ୍ଟ ହେଇଯିବ, ଏମିତି ବହୁତ କିଛି ପ୍ରୋବ୍ଲେମ ହବ। ମାଛକୁ ଅକ୍ସିଜେନ ପ୍ରୋବ୍ଲେମ ହବ, ମାଛମାନେ ପାକ ପାକ କରିବେ, ଆପଣଙ୍କର ପୁରା ଗ୍ରୀନ୍ କଲରର ଇଏ ହେଇଯିବ, ସେ ବ୍ଲୁ ପୁରା ଗ୍ରୀନ୍ କଲରର ପାଣି ଉପରେ ପୁରା ସର ଭଳିଆ ମାଡ଼ିଯିବ, ମାଛମାନଙ୍କୁ ଅକ୍ସିଜେନ ନେବା ପାଇଁ ଅସୁବିଧା ହେବ। ବହୁତ ଅଧିକା ଡେନ୍ସିଟି ଚାଷ କଲେ ରୋଗ ବି ହବ ଆପଣଙ୍କୁ ଶୀତ ଦିନରେ। ଗୋଟେ ଏକରରେ ଆମେ ଛାଡୁଛୁ 2000 ବର୍ଷିକିଆ ଯାଆଁଳ। 2000 ବର୍ଷିକିଆ ଯାଆଁଳ ସବୁ ଯାକ ଭାକୁର ଆମେ ଛାଡ଼ିପାରିବା ନାହିଁ। କାହିଁକି ନା ପୋଖରୀର 5 ଫୁଟ ଯୋଉ ପାଣି ଅଛି, ତାକୁ ପୁରା ସବୁ ସିଷ୍ଟମଟା ତାର ୟୁଟିଲାଇଜ ହେବା ଦରକାର। ତାର ଯୋଉ ପ୍ରତି ଷ୍ଟ୍ରାଟା ଅଛି, ସେ ପ୍ରତି ଷ୍ଟ୍ରାଟା ୟୁଟିଲାଇଜ ହେବା ଦରକାର ଅଛି। ଭାକୁର ହଉଛି ଉପରେ ରହେ, ଉପର ଶ୍ରେଣୀର ମାଛ, ମଝିରେ ରହୁଛି ରୋହି ଏବଂ ତଳେ ରହୁଛି ଆମର ମିରିକାଳି ବା ଆପଣଙ୍କର ଯଦି ଆପଣ ଚାଇନା ମାଛ ଛାଡୁଛନ୍ତି, ଚାଇନା କାର୍ପ, ତାହେଲେ ମିରିକାଳି ସହିତ ରହିବ ଆପଣଙ୍କର କମନ କାର୍ପ ବା ଆମର ଯୋଉ ସାଇପ୍ନାସ୍ ଯୋଉଟା କହୁଛନ୍ତି, ସାଇପ୍ନାସ୍, କମନ କାର୍ପ ବା ବିଲାତି ରୋହି, ଏଇଟା ରହିବ ତଳେ। ମଝିରେ ରହିବ ରୋହି ଏବଂ ଗ୍ରାସ କାର୍ପ। ରୋହି ସହିତ ଗ୍ରାସ କାର୍ପ ରହିପାରିବ, କିଛି ଅସୁବିଧା ନାହିଁ। ସେମାନେ କେହି କାହାକୁ ଖାଆନ୍ତିନି, କେହି କାହାର ଅସୁବିଧା କରିବେ ନାହିଁ। ଏବଂ ପ୍ରଥମ ଉପରେ ରହିବ, ପ୍ରଥମ ଲେୟାରରେ ସବୁଠୁ ଉପରେ ରହିବ ଭାକୁର ମାଛ, ତା ସହିତ ରହିବ ଆପଣଙ୍କର ସିଲଭର କାର୍ପ। ସିଲଭର କାର୍ପ, ଭାକୁର ଦି ଜଣ ଯାକ ରହିବେ ଉପରେ। ମଝିରେ ରହିବ ରୋହି ଏବଂ ଗ୍ରାସ କାର୍ପ ଏବଂ ତଳେ ରହିବ ଆପଣଙ୍କର ମିରିକାଳି ବା ମିଢ଼ ମାଛ କହୁଛୁ ଆମେ, ତା ସହିତ ଆପଣଙ୍କର ରହିବ ବିଲାତି ରୋହି। ଏଇଭଳିଆ ରହିବେ ସେମାନେ। 2000 ନମ୍ବରଟା 30% ରହିବ ଭାକୁର ମାଛ, 30% ଭାକୁର ମାଛ ରହିବ, ଉପରେ ରହିଲା ସିଏ। ଯଦି ଆପଣ ଭାକୁର ସାଙ୍ଗରେ ଯଦି ସିଲଭର କାର୍ପ ଛାଡ଼ିବେ, ତାହେଲେ ଭାକୁର 30% ରଖିପାରିବେନି। 15% ଭାକୁର, 15% ସିଲଭର କାର୍ପ, ମାନେ 30% ଦୁଇଟା ମାଛ ମିଶିକି ରହିବେ। ଆପଣଙ୍କର 50% ରହିବ ମଝି ମାଛ, ରୋହି ଆଉ ଗ୍ରାସ କାର୍ପ, ଏଇଟା 50%। ଏବଂ ତଳେ ରହିବ, ତଳେ ଆପଣ ମିରିକାଳି ବା ତା ସହିତ ଅମୁର କାର୍ପ ବା ଯୋଉ କହିଲି ମୁଁ ଯୋଉଟା ଆମର ସାଇପନାସ୍ ବା ବିଲାତି ରୋହି, ତା ସହିତ ଆପଣ ଅମୁର କାର୍ପ ବି ଛାଡ଼ିପାରିବେ। ଅମୁର କାର୍ପ ନୂଆ ମାଛ ଗୋଟେ ଆସିଛି, ଯୋଉଟା ବହୁତ ଜଲ୍ଦି ବଢୁଛି। ସବୁ ଲେଭେଲ, ସବୁ ଲେୟାର ଯୋଉ ଅଛି, ତିନିଟା ଲେୟାର ମୁଁ କହିଲି, ତିନିଟା ଲେୟାର ଆପଣଙ୍କର ପୁରା ୟୁଟିଲାଇଜ ହବ। ତିନିଟା ଯାକ ଲେୟାରରେ ଖାଦ୍ୟ ଅଲଗା ଅଲଗା ମିଳେ। ତିନିଟା ଲେୟାରରେ ପାଣିର ପରିବର୍ତ୍ତନ ରହିଛି, ମାନେ ଟେମ୍ପରେଚର ଭେରିଏସନ ରହିଛି। ଏସବୁକୁ ସେଇ ମାଛ ସେମାନେ ଆଡଜଷ୍ଟ କରନ୍ତି। ତ ଏଇ ତିନି ପ୍ରକାର ଲେୟାରରେ ଖାଦ୍ୟ ବି ଅଲଗା ଅଲଗା ଅଛି। ତେଣୁ ମାଛ ଯଦି ଆମେ ତିନିଟା ଲେୟାରରେ ଛାଡ଼ିବା ମିଶେଇକି, ତ ପୁରା ତିନିଟା ଯାକ ଲେୟାର ପୁରା ୟୁଜ୍ ହବ, ମାଛର ଗ୍ରୋଥ ଠିକ ରହିବ। ଆଉ ତାପରେ ରହିଛି ଆପଣଙ୍କର ବର୍ଷିକିଆ ଯାଆଁଳ ଆମେ କାହିଁକି ଛାଡ଼ିବା? ସରକାର ସବୁଥର ସବୁ ପ୍ରୋଗ୍ରାମରେ, ଆମେ ଟ୍ରେନିଂ ପ୍ରୋଗ୍ରାମରେ କହୁଛୁ, ସରକାର ବି ବିଭିନ୍ନ ଖବରକାଗଜରେ ଆମ ଡିପାର୍ଟମେଣ୍ଟ ତରଫରୁ ଯାହା ବାହାରୁଛି, ନୋଟିସ୍ ଯାହା ବାହାରୁଛି, ଆମେ ପ୍ରତିଥର କହୁଛୁ ଯେ ବର୍ଷିକିଆ ଯାଆଁଳ ଛାଡ଼ନ୍ତୁ। ଅଲ୍ ଇଣ୍ଡିଆ ରେଡ଼ିଓ ପ୍ରୋଗ୍ରାମରେ ବି, ଫୋନ୍ ଇନ୍ ପ୍ରୋଗ୍ରାମରେ ବି ସବୁ ଏକ୍ସପର୍ଟ ମାନେ ସେଇ କଥା କହୁଛନ୍ତି ଯେ ବର୍ଷିକିଆ ଯାଆଁଳ ଛାଡ଼ନ୍ତୁ। ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମରେ, ଖବରକାଗଜରେ ସବୁଥିରେ ବାହାରୁଛି ବର୍ଷିକିଆ ଯାଆଁଳ ଛାଡ଼ିବେ। ସବୁ ମାଛ ଯାଆଁଳ ଗୋଟେ ବର୍ଷ ଲାଗେ ତାଙ୍କର ଗ୍ରୋଥ ପାଇଁ, ତାର ନେସେଣ୍ଟ ଷ୍ଟେଜଟା ଯୋଉଟା, ତାଙ୍କର ଗୋଟେ ବର୍ଷ ଲାଗିଯାଏ। ସେକେଣ୍ଡ ଇୟରରେ ମାଛ ଯେତେବେଳେ ସେକେଣ୍ଡ ଇୟର ହବ, 1 ଇୟର ପ୍ଲସ୍ ହେଇଯିବ, ସେତେବେଳେ ସେ ମାଛର ଗ୍ରୋଥ ପିରିୟଡ଼ ସେଟା।
ସେ ମାଛ ବଢ଼ିବ। ସେତେବେଳେ ଆପଣ ଯଦି ଖାଦ୍ୟ ଦେବେ, ଯାହା ଟ୍ରିଟମେଣ୍ଟ କରିବେ, ସେ ଏକଦମ ସିଧା ବଢ଼ିବ। ତେଣୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ମାଛ ଯେତେ ଯାହା କଲେ ବି ସେ ମାଛ ବଢ଼ିବ ନାହିଁ। ସେ ତାର ଟାଇମ୍ ନେବ। ତାର ଟାଇମ୍ ଯେଉଁଟା ମେଚୁରିଟି ପାଇଁ, ଗ୍ରୋଥ୍ ପାଇଁ ଯେଉଁ ଟାଇମ୍ ଦରକାର, ରିକ୍ୱାୟାର୍ଡ ଟାଇମ୍, ସେ ଟାଇମ୍ ହେଉଛି ଆପଣଙ୍କର 1 ଇୟର୍। ଆଉ ଯାଆଁଳ ପୋଖରୀଟା ସବୁବେଳେ ପାଳନ ପୋଖରୀ ବା ବଡ଼ ପୋଖରୀର 10% ହେଇଥିବ, 10% ଏରିଆ ମିନିମମ୍ ହେଇଥିବ। ମାନେ ଯଦି ଆପଣଙ୍କର 1 ଏକର ବଡ଼ ପୋଖରୀ ଅଛି, ଯାଆଁଳ ପୋଖରୀ 10 ଡିସମିଲର ନିହାତି ହେବା ଦରକାର। ଗୋଟେ ଲୋକ ମାଛ ଚାଷରେ କରିପାରିବ, ମ୍ୟାନେଜ କରିପାରିବ। ଗୋଟେ ସ୍ତ୍ରୀ ଲୋକ ହେଲେ ବି କରିପାରିବ ଜଣେ। ଠିକ୍ ସମୟରେ ଖାଲି ଖାଦ୍ୟ ପକେଇ ଦେବାର ଅଛି। ଖାଦ୍ୟ ପକେଇବା ପାଇଁ ଆପଣଙ୍କୁ 10-15 ମିନିଟ୍ ଲାଗିବ, 10-15 ମିନିଟ୍, ଅଧଘଣ୍ଟେ ଲାଗିବ, ହେଇଗଲା ଫାର୍ମିଂ। ଆପଣ ଦିନ ସାରା ଲାଗିକି ରହିବାର ନାହିଁ, ସମୟ ବଞ୍ଚିଲା। ମାଛ ପୋଖରୀରେ ବଢ଼ିଲେ ଆପଣ କୁଆଡ଼େ ବି ଯାଇପାରିବେ ଛାଡ଼ିକି ତାକୁ, କୁଆଡ଼େ ବନ୍ଧବାସିଆ, କୁଆଡ଼େ କ'ଣ ଦରକାର ଅଛି, ହସ୍ପିଟାଲ ଡ୍ୟୁଟି ହଉ କି ଅଲଗା କୋଉଠି କ'ଣ କାମ, ମାର୍କେଟ ଫାର୍କେଟ ଯାହା ଦରକାର କାମ, ଆପଣ ଅଲଗା କିଛି ଯଦି ବିଜନେସ୍ ଫିଜନେସ୍ କରୁଛନ୍ତି, କରିପାରିବେ ମାଛ ସାଙ୍ଗରେ ରଖି। ମାଛ ଚାଷର ଷ୍ଟାର୍ଟ ହେବାର ଟାଇମ୍ ହେଉଛି ଫେବୃଆରୀ ମାସ। ଫେବୃଆରୀରୁ ନଭେମ୍ବର ହେଉଛି ମାଛ ଚାଷର ପ୍ରକୃଷ୍ଟ ସମୟ। ମାଛ ଶୀତ ଦିନେ ବଢ଼େ ନାହିଁ। ତେଣୁ ଯେଉଁ 3 ମାସ ଶୀତ ରହିଲା, ନଭେମ୍ବର 15ରୁ ଜାନୁଆରୀ, ଡିସେମ୍ବର 15, ଡିସେମ୍ବର 15ରୁ ଜାନୁଆରୀ 15 ଏବଂ ଜାନୁଆରୀ 15ରୁ ଫେବୃଆରୀ 15, ଏଇ 3 ମାସ ଯାକ ମାଛ ବଢ଼ିବ ନାହିଁ। ତେଣୁ ମାଛକୁ ସେଇ ସମୟରେ ଡିଷ୍ଟର୍ବ ବି କରାଯାଏନି। ମାଛ ପୋଖରୀରେ ମାଛ ଜାଲ ପକେଇବା, ତାକୁ ସିଫ୍ଟିଂ କରିବା, ଗୋଟେ ପୋଖରୀରୁ ଆଉ ଗୋଟେ ପୋଖରୀକୁ ସିଫ୍ଟିଂ କରିବା, ମାଛକୁ ବାରମ୍ବାର ଏପଟ ସେପଟ କରିବା, ସେଇ ଜିନିଷ ଆପଣ ଏଇ 3 ମାସ ଭିତରେ କରିବେ ନାହିଁ। ନା ସେଇ ସମୟରେ ପାଣିର ଟେମ୍ପରେଚର ବହୁତ କମ୍ ଥାଏ। ପାଣିର ଟେମ୍ପରେଚର ସହିତ ମାଛର କ'ଣ ସମ୍ପର୍କ? ସମ୍ପର୍କ ଡାଇରେକ୍ଟ ସମ୍ପର୍କ। ମାଛ ହେଉଛି ପୋଇକିଲୋଥର୍ମିକ୍, କୋଲ୍ଡ ବ୍ଲଡେଡ୍ ଆନିମାଲ। ତାର ରକ୍ତ ହେଉଛି ଶୀତଳ ରକ୍ତଯୁକ୍ତ ପ୍ରାଣୀ। ତେଣୁ ଯେତେବେଳେ ପାଣିର ଟେମ୍ପରେଚର କମିଯିବ, ମାଛ ତା ନିଜ ଟେମ୍ପରେଚର ବି କମେଇଦେବ। ମାଛ ତା ବଡିର ଟେମ୍ପରେଚର କମେଇଦେବ, ନହେଲେ ସେ ବଞ୍ଚିପାରିବନି। ପାଣିର ଟେମ୍ପରେଚର 12 ଡିଗ୍ରୀ, 10 ଡିଗ୍ରୀ ରାତିରେ, ଶୀତ ଦିନ ରାତି କଥା, ଡିସେମ୍ବର କଥା ମନେ ପକାନ୍ତୁ, କେତେ ହାର୍ଡ ଶୀତ ଥାଏ। 10 ଡିଗ୍ରୀ, 8 ଡିଗ୍ରୀ ଟେମ୍ପରେଚର ପଳେଇ ଆସେ। ମାଛ ବଞ୍ଚିବ କେମିତି ଯଦି ସେ ତା ନିଜ ଦେହର ଟେମ୍ପରେଚର ନ କମେଇବ? ତ କମେଇ ଦେଲେ ଟେମ୍ପରେଚର, ମାଛ ପୁରା ସ୍ଥାଣୁ ହେଇଯିବ, ମାନେ ମୁଭମେଣ୍ଟ ହବନି ମାଛର। 8 ଡିଗ୍ରୀ ଟେମ୍ପରେଚର ମାଛ କ'ଣ ମୁଭମେଣ୍ଟ କରିବ? ସେ ଏମିତି ରହିଥିବ, ଗୋଟେ ଜାଗାରେ ଧୀର ଭାବରେ ରହିଥିବ, ନା ଖାଇବ ନା ମୁଭମେଣ୍ଟ କରିବ। ସେଇ ସମୟରେ ଆପଣ ତାକୁ ନେଟିଂ କରିବେ। ମାଛ ଖାଉନଥିବ, ଦୁର୍ବଳ ଥିବ, ତାକୁ ଆପଣ ତାର କାତିରେ ମାଡ଼ ହବ, ତାର ଯୋଉ ଇଏରେ ମାଡ଼, ଫିନ୍ରେ ମାଡ଼ ହବ, ରକ୍ତ ବାହାରିବ, ଇନଫେକ୍ସନ ଷ୍ଟାର୍ଟ ହବ। ତ ସେଇ ସମୟରେ ମାଛର ବଟମ ଡିଷ୍ଟର୍ବ କରିବା କଥା ନୁହଁ। ମାଛର ତଳ ଜାଗା, ମାଛ ପୋଖରୀର ତଳ ବଟମ ଡିଷ୍ଟର୍ବ କରିବା କଥା ନୁହଁ, ମାଛକୁ ଡିଷ୍ଟର୍ବ କରିବା କଥା ନୁହଁ। ମାଛ ସେମାନେ ଖାଆନ୍ତି ନାହିଁ, ସେମାନେ ଖାଦ୍ୟ ବହୁତ କମ୍ ନିଅନ୍ତି। ସେଇ ସମୟରେ ମୁଁ ସବୁବେଳେ ଆମେ ବହୁତ ବହୁତ ଟ୍ରେନିଂ ପ୍ରୋଗ୍ରାମରେ କହିଛି, ଖାଦ୍ୟ କମେଇ ଦେବେ ଏବଂ ଗୋଟେ ଟାଇମ୍ ଖାଦ୍ୟ ଦେବେ। ଶୀତ ଦିନେ କେତେବେଳେ ଦେବେ ଖାଦ୍ୟ? ଗୋଟେ ବେଳେ, ଦିନ ଗୋଟେ ବେଳେ ଖାଦ୍ୟ ଦେବେ। ଯେତେବେଳେ ପାଣିଟା ଟିକେ ଗରମ ହେଇଯାଇଥିବ, ସେତେବେଳେ ଖାଦ୍ୟ ଦେବେ। ଥରେ ମାତ୍ର ଖାଦ୍ୟ ଦେବେ। କିନ୍ତୁ ଯେଉଁମାନେ ଫ୍ଲୋଟିଂ ଫିଡ୍ ଦୁଇଥର ଦେଉଛନ୍ତି ସକାଳ ସନ୍ଧ୍ୟା, ସେଟା ମାତ୍ର ଥରେ ଦିଆଯିବ। ଏବଂ ଆପଣ ଯେଉଁ ବାନ୍ଧିବା ଫିଡ୍ ଦେଉଛନ୍ତି, ଯେଉଁ ଚାଷୀମାନେ ବାନ୍ଧା ଫିଡ୍ ଦେଉଛନ୍ତି ବା ସିଙ୍କିଂ ଫିଡ୍ ଦେଉଛନ୍ତି, ସେମାନେ ସେଇ ସମୟରେ ଦେବେ, 12ଟା 1 ବେଳକୁ ଦେବେ। ସେଇ 3 ମାସ ଆପଣ ଡିଷ୍ଟର୍ବ କରିବେ ନାହିଁ। ଏବେ ଚାଷ କେମିତି କରିବା? ଫେବୃଆରୀ 15 ଆପଣଙ୍କର ଜଷ୍ଟ ବସନ୍ତ ଋତୁ ଚାଲିଥିବ, ଆପଣଙ୍କର ଆମର ସରସ୍ୱତୀ ପୂଜା, ସେଇ ପରେ ପରେ ଆପଣ ଦେଖିବେ ଟେମ୍ପରେଚର କମ୍ ମାନେ ବଢ଼ିବ। ଟେମ୍ପରେଚର ଯେଉଁ କମିଥିବ, ଟେମ୍ପରେଚର ବଢ଼ି ବଢ଼ିଯିବ, ଦିନ ଆପଣଙ୍କର ବଡ଼ ହବ। ସେଇ ସମୟରେ ଆପଣ ଯାଆଁଳ ପୋଖରୀ ପ୍ରସ୍ତୁତ କରିକି, ଆପଣ 10-15 ଦିନ ଆଗରୁ ପୋଖରୀ ପ୍ରସ୍ତୁତ କରିବେ। ସେଇ ଫେବୃଆରୀ 15 ପାଖାପାଖିରେ, ମାନେ ଶୀତ ଟିକେ ପ୍ରତିବର୍ଷ ଏପଟ ସେପଟ ହୁଏ, 5-7 ଦିନ, 10 ଦିନ ଏପଟ ସେପଟ, ଆଗକୁ ଶୀତ ପଡ଼ିଯାଏ, ନହେଲେ ପରେ ଶୀତ ପଡ଼େ। ସେଇ ସମୟରେ 10-15 ଦିନ ଏପଟ ସେପଟ ହେଲେ, ଯେତେବେଳେ ଗରମ ବଢୁଥିବ, ସେଇ ସମୟରେ ଆପଣ ଯାଆଁଳ ଆଣିକି ଛାଡ଼ିବେ। ବର୍ଷିକିଆ ଯାଆଁଳ, ବର୍ଷିକିଆ ଯାଆଁଳ 50 ଗ୍ରାମରୁ 100 ଗ୍ରାମ, ଗୋଟେ ଏକରକୁ 2000 ନମ୍ବର ଆଣିକି ଛାଡ଼ିବେ। 2000, ତା ସହିତ 10% ଏକ୍ସେସ୍, କାରଣ ରାସ୍ତାରେ ଟ୍ରାନ୍ସପୋର୍ଟେସନରେ ବି କିଛି ମାଛ ମରିଯାଆନ୍ତି। ଟ୍ରାନ୍ସପୋର୍ଟେସନ ଆଣିଲା ବେଳେ ଷ୍ଟ୍ରେସରେ କିଛି ମାଛ, 10% ମାଛ କଟିଯାଆନ୍ତି। ତାକୁ ବାଲାନ୍ସ କରିବା ପାଇଁ 2100 କି 2200 ମାଛ ଆଣିକି ଛାଡ଼ିବେ। ପ୍ରତିଦିନ ଆପଣ ଖାଇବା ଦେବେ। ଖାଇବା ଦେଲେ ମାଛ ବଢ଼ିଲା, ଧୀରେ ଧୀରେ ବଢ଼ିବ, ଟେମ୍ପରେଚର ବଢ଼ି ବଢ଼ି ଯିବ। ମାର୍ଚ୍ଚ ମାସ ଆସିବ, ଏପ୍ରିଲ ମାସ ଆସିବ, ଠିକ୍ ମେ 15, ମେ 15, ଫେବୃଆରୀ 15ରେ ଛାଡ଼ିଲେ ମେ 15, ଠିକ୍ 3 ମାସ ହେଉଛି। ଠିକ୍ 3 ମାସରେ ଆପଣ ଦେଖିବେ, ଯେଉଁ 600ଟା ଆପଣ ଭାକୁର ଛାଡ଼ିଥିବେ, ସେ ଭାକୁର ଗୁଡ଼ା ଆଗେ ବଢ଼ିବେ, କାରଣ ଭାକୁରର ଗ୍ରୋଥଟା ବହୁତ ଫାଷ୍ଟ। ମାନେ ଇଏରେ ଛୋଟବେଳେ କିନ୍ତୁ ଗ୍ରୋଥ ସ୍ଲୋ ଥାଏ। ଏଇ ଯେଉଁ ବଡି ମାନେ ଇଏ ବେଳେ, ଆମର ବର୍ଷିକିଆ ଯାଆଁଳ ଯେଉଁ ଛାଡ଼ିବେ, ଗ୍ରୋଥ ପିରିୟଡ଼ରେ ଭାକୁର ଜଲ୍ଦି ଗ୍ରୋଥ ନିଏ। ଆପଣଙ୍କର 3 ମାସରେ ଆପଣ ମାଛ ଧରିବେ। ଆପଣ କହିବେ, କି କଥା ସାର୍, ମେ ମାସରେ ତ ଇଏ ନଥିବ, ପାଣି ନଥିବ, ଇଏ କ'ଣ? ମୁଁ ଏଇ କଥା କହୁଛି ଯେ ମାନେ ପାଣି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ପୋଖରୀରେ ପାଣି ରଖିବା ଦାୟିତ୍ୱ ହେଉଛି ଆପଣଙ୍କର। ତ ଖରାଦିନେ ପାଣି କେମିତି ରହିବ, ତାର ବ୍ୟବସ୍ଥା ବି ଆପଣ କରିବେ। ଠିକ୍ 3 ମାସରେ ଆପଣ ମାଛ ଧରିବେ। ଆପଣଙ୍କର କେବଳ ଭାକୁର ହିଁ ଆସିବ ପ୍ରଥମ ଧରାରେ। ଆପଣ ପାଖାପାଖି 80 କେଜିରୁ 100 କେଜି ବା 1 କୁଇଣ୍ଟାଲ, 1.5 କୁଇଣ୍ଟାଲ ପାଖାପାଖି ମାଛ ଆପଣ ଧରିବେ। ବେପାରୀ ଆସିଲା, ମାଛ ଓଜନ କଲା, 200ଟା ମାଛ ନେଇକି ପଳେଇଲା କି ମାର୍କେଟରେ ଆପଣ ଦେଇଦେଲେ। ସେଇ ଜାଲିଆ ମାନେ ଥିବେ ବା ଆପଣଙ୍କର ଯେଉଁ ଜାଲ ଥିବ ଇଏ, ସେଇ ଜାଲରେ ସେ ଜାଲିଆମାନଙ୍କ ଦ୍ୱାରା ଆପଣଙ୍କର ଛୋଟ ପୋଖରୀ ଗୋଟେ କହିଲି, ନର୍ସରୀ ପୋଖରୀ ରଖିଥିବେ, ସେ ନର୍ସରୀ ପୋଖରୀରୁ ଗଣି ଗଣିକି 200ଟା ଭାକୁଡ଼ ମାଛ ଆଣିକି ସେଇ ବଡ଼ ପୋଖରୀରେ ଛାଡ଼ିବେ। ସେଇଦିନ ସମାନ ଗୋଟେ ପଇସାରେ ଦୁଇଟା କାମ ହେଇଯିବ। ମେ 15, ଏଇ ମେ 15 ଯୋଉ ମାଛ ଆପଣ ମାର୍କେଟକୁ ଦେବେ, ରେଟ୍ 20 ଟଙ୍କା, 30 ଟଙ୍କା, 40 ଟଙ୍କା ଅଧିକା ରେଟ୍ ପାଇବେ। ସମୁଦ୍ର ବନ୍ଦ ଥାଏ ଏପ୍ରିଲ 15ରୁ ଜୁନ୍ 15, ମୌସୁମୀ ଆସିବା ପର୍ଯ୍ୟନ୍ତ ସମୁଦ୍ର ମାଛ ବ୍ରିଡ୍ କରନ୍ତି। ସମୁଦ୍ରରେ ସେମାନେ ବ୍ରିଡ୍ କରନ୍ତି, ତାଙ୍କର ବ୍ରିଡିଂ ସିଜନ ସେଇଟା। ସେମାନେ ଅଣ୍ଡା ଦିଅନ୍ତି, ତାଙ୍କର ଛୁଆ ହୁଏ, ମାଛ ଗୁଡ଼ା ବଢ଼ନ୍ତି, ଛୋଟ ଛୋଟ ମାଛ ବଢ଼ନ୍ତି। ସେଇଟା ବ୍ରିଡିଂ ସିଜନ ପାଇଁ ଆମର ଏପ୍ରିଲ 15ରୁ ଜୁନ୍ 15 ମୌସୁମୀ ଆସିବା ପର୍ଯ୍ୟନ୍ତ ଆମେ ବନ୍ଦ କରାଇଥାଏ ସମୁଦ୍ରକୁ। ଆମେ ମେ ମାସ ଧରିଲେ, ଏବେ ଜୁନ୍ 15କୁ ଆସିବା, ରଜ। ରଜ ବେଳେ ଲୋକ ମାଛ ଖାଆନ୍ତି, ରଜ ବେଳେ ବି ଆପଣଙ୍କୁ ରେଟ୍ ଭଲ ମିଳିବ। ଜୁନ୍ 15 ବେଳେ ଦେଖିବେ ପୁଣି 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ମାଛ ଆପଣ ଧରିବେ। ଭାକୁଡ଼ କିଛି ଆସିବ ଏବଂ ରୋହି ମାଛ କିଛି ଅଳ୍ପ କିଛି ଆସିବ। ଗଣି ଗଣିକି ଯେତିକି ମାଛ ଗଲା, ଆପଣ 2 କୁଇଣ୍ଟାଲ ମାନେ କେତେଟା ମାଛ ଯିବ? 350ରୁ 400। ଗୋଟେ କେଜିରେ ଦୁଇଟା ମାଛ, 2 କୁଇଣ୍ଟାଲରେ 400ଟା ମାଛ। ତେଣୁ 350ରୁ 400 ପାଖାପାଖି ମାଛ ଆପଣଙ୍କର ବାହାରକୁ ଯିବ, ଆଉଟ୍ ହବ। ତେଣୁ 350 ମାଛ ଆଉଟ୍ ହେଲା ମାନେ ସେଇ 350 ମାଛ ପୁଣି ଇନ୍ କରିବାର ଅଛି, ସେଇଦିନ ଇନ୍ ହବ। ତେଣୁ ଯାଆଁଳ ପୋଖରୀଟା ନିହାତି ଦରକାର ଅଛି। ଯଦି ଯାଆଁଳ ପୋଖରୀ ଅଛି, ସେତିକି ମାଛ ପୁଣି ସେ ଜାଲିଆ ମାନେ 350 ମାଛ ଆପଣଙ୍କୁ ପୁରେଇ ଦେବେ ଭିତରେ, ଆପଣଙ୍କୁ ପଶିଲା। ତେଣୁ ମାଛ କେତେବେଳେ ଦେଖିବେ ପୋଖରୀ 2000 ମାଛରୁ କେବେ କମିବ ନାହିଁ, ସବୁବେଳେ 2000 ମାଛ ଥିବ ପୋଖରୀରେ। ହେଉଛି କ୍ୟାରିଂ କାପାସିଟି, ସେତିକି ମାଛ କୁହାଯାଇଛି ରଖିବା ପାଇଁ। ଆଉ ଯଦି ଏରେଟର ଆପଣ ରଖିଲେ କି ୱାଟର ଏକ୍ସଚେଞ୍ଜ କଲେ ଆପଣ ଅଧିକା ବଢ଼େଇ ପାରିବେ। ଜୁନ୍ 15 ଗଲା, ଜୁଲାଇ 15 ପୁଣି ସେମିତି 2 କୁଇଣ୍ଟାଲ 3 କୁଇଣ୍ଟାଲ ମାଛ ପଡ଼ିବ। ଏଥିରେ ରୋହି ଆସିବ, ଭାକୁଡ଼ ବି ଆସିବ। ଅଗଷ୍ଟ 15 ସ୍ୱାଧୀନତା ଦିବସ, ସେ ସମୟରେ ବି ଆପଣଙ୍କ ରୋହି ବି ବଢ଼ିବ, ଭାକୁଡ଼ ବି ଆସିବ। ଏମିତି ହେଇ ହେଇ ପ୍ରାୟ 2 କୁଇଣ୍ଟାଲ, 3 କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ ପ୍ରତି ମାସରେ ଆପଣ ଧରିବେ, ପ୍ରତି ମାସରେ। ନା, ବଡ଼ ମାଛ ଗୁଡ଼ା ବାହାରି ଗଲେ ଛୋଟ ମାଛମାନଙ୍କୁ ସ୍ପେସ୍ ମିଳିଯାଏ। ଆପଣ ଛାଡ଼ିବେ 50 ଗ୍ରାମ କି 100 ଗ୍ରାମ ମାଛ ଛାଡ଼ିବେ, କିନ୍ତୁ ମାଛ ଗୋଟେ ବାହାର କରିଥିବେ, 500 ଗ୍ରାମ ମାଛଟା ଗୋଟେ ବାହାର କରିଥିବେ, ତ ସେ କେତେ ଜାଗା ନେଇଥିବ? ପାଞ୍ଚଟା ଛଅଟା ମାଛର ଜାଗା ନେଇଥିବ। ସେଠି କିନ୍ତୁ ଛାଡ଼ୁଛନ୍ତି ଆପଣ କେତେ? ତା ପାଇଁ ଗୋଟେ ମାଛ ଛାଡ଼ୁଛନ୍ତି। ପାଞ୍ଚଟା ଛଅଟା ମାଛ ଯେଉଁ ଜାଗା ନେଇଯାଇଥିଲା ମାଛଟା, ତା ବଦଳରେ ଆମେ ଛାଡ଼ୁଛୁ କେତେ? ଗୋଟେ ମାଛ ଛାଡ଼ୁଛୁ। ତେଣୁ ଜାଗା ଯଦି ଯେହେତୁ ଅଧିକା ମିଳୁଛି, ଖାଇବା ପାଇଁ ମିଳୁଛି ଭଲ, ମାଛର ଗ୍ରୋଥ ବହୁତ ଭଲ ହେଉଛି। ତେଣୁ ମାଛ ବାରମ୍ବାର ବାହାର କରୁଥିଲେ ମାନେ ମାଛର ଗ୍ରୋଥ ବହୁତ ଭଲ ହେଉଥିବ। ଚିଙ୍ଗୁଡ଼ିରେ ବି ସେଇଆ, ପାର୍ସିଆଲ ହାର୍ଭେଷ୍ଟିଂ ଯେଉଁ ହୁଏ, ସେମାନେ ଦେଖନ୍ତୁ 10 କୁଇଣ୍ଟାଲ କି 15 କୁଇଣ୍ଟାଲ ଫାଷ୍ଟ ଗୋଟେ ବାହାର କରିଦିଅନ୍ତି। ତାପରେ ଯେଉଁ ମାଛ ସେଟା ବହୁତ କମ୍ ଦିନରେ ମାର୍କେଟ ସାଇଜ୍ ହେଇଯାଏ, 20 ଗ୍ରାମ ବହୁତ ଜଲ୍ଦି ହେଇଯାନ୍ତି। ବ୍ଲୋୟର କ'ଣ, ଏରେଟର କ'ଣ ଜାଣିଛନ୍ତି କି? ବ୍ଲୋୟର ମାନେ ତଳୁ ତଳୁ ଏରେସନ ହବ, ସେ ଏକଦମ ତଳୁ ଫୋର୍ସରେ, ହଁ, ତଳୁ ବବଲ ବାହାରିବ, ଏକଦମ ପୁରା ପୋଖରୀଟା ତଳୁ ଏକଦମ ଇଏ ରହିବ। କିନ୍ତୁ ବ୍ଲୋୟର ହେଲେ କ'ଣ କି ଆପଣ ଯଦି ପୋଖରୀ ତଳେ ଯଦି କାଦୁଅ ଥିବ, ସେ ପୁରା କାଦୁଅ ଇଏ ବାହାରିବ। ତେଣୁ ଆପଣ ତାକୁ ପଲିଥିନ୍ ଲାଇନିଂ କରିକି ଯୋଉ ଚିଙ୍ଗୁଡ଼ି ପୋଖରୀରେ ତଳୁ ବ୍ଲୋୟର ଦଉଛନ୍ତି, ତ ପାଣି ପୁରା ବହୁତ ଭଲ ରହୁଛି। ଆଉ ବ୍ଲୋୟରର ଏରେସନଟା ବହୁତ ଭଲ, ତଳୁ ଯେହେତୁ ଦଉଛି ପୁରା ପୋଖରୀଟା ମାନେ ବହୁତ ଭଲ ଏରେସନ। ଏରେଟରରେ କ'ଣ? ଏରେଟର ଉପରୁ ତଳକୁ, ବ୍ଲୋୟରଟା ହେଉଛି ତଳୁ ଉପରକୁ। ଏଠି ଆପଣଙ୍କର ପାଖାପାଖି 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ବହୁତ ଭଲ ଏରେସନ ରହିବ। ତାର ଯୋଉ ରହିଗଲା ତଳେ ଯୋଉ 2 ଫୁଟ ପାଣି ରହିଗଲା, ସେଠି ବେଳେବେଳେ ଅକ୍ସିଜେନର ପରିମାଣ ବି କମିଯାଏ, କାରଣ ଇଏ ତ ଉପରେ ଚାଲିଲା, ଉପରେ ଯେତିକି ବାଟ ମାନେ ଇଏ କଲା, ବାୟୁମଣ୍ଡଳର ଅକ୍ସିଜେନ ସହିତ ପାଣିର ଏଇ ଅକ୍ସିଜେନଟା ମିଶିଲା, ଯାହାଫଳରେ ଅକ୍ସିଜେନ ବଢିଲା। କିନ୍ତୁ ଇଏ ଯେତିକି ବାଟ ଲିମିଟ ଯାର, ଯେତିକି ବାଟ ଭିତରକୁ ଗଲା ସେତିକି ପର୍ଯ୍ୟନ୍ତ, 2 ଫୁଟ 3 ଫୁଟ ପର୍ଯ୍ୟନ୍ତ। ଆଉ ବାକି ଯୋଉ 2 ଫୁଟ ରହିଗଲା, 5 ଫୁଟ ପାଣିରେ ବାକି 2 ଫୁଟ ଯୋଉ ରହିଗଲା, ସେଟା ବେଳେବେଳେ ଅକ୍ସିଜେନ କମ୍ ଥାଏ। ଆମ ମାଛ ପୋଖରୀରେ ଆମେ ଯେତେବେଳେ ଏରେସନ ଅକ୍ସିଜେନ କମିଯାଏ, କୋଉ ସମୟରେ ଅକ୍ସିଜେନ କମେ କିଏ କହିବ? ସକାଳୁ, ଇଭିନିଂ ନାହିଁ, ରାତିରେ ଅକ୍ସିଜେନ କମେ। ଯେଉଁମାନେ ସମସ୍ତେ ଅକ୍ସିଜେନ ନେଲା ବେଳେ ରାତି 2ଟା 3ଟାରୁ ଅକ୍ସିଜେନ କମିବା ଷ୍ଟାର୍ଟ ହବ ଏବଂ 4ଟା ବେଳକୁ ଅକ୍ସିଜେନ ସରିଯାଇଥାଏ ବେଳେବେଳେ। ତେଣୁ 4ଟା ବେଳେ ମାଛ ପାଖ ପାଖ ହୁଅନ୍ତି, ଆପଣ ଜାଣିପାରନ୍ତିନି, ନିଦ୍ରା ଶୋଇଥାନ୍ତି। ତେଣୁ ଏରେଟର ଚଲେଇବାର ସମୟ ହେଉଛି 3ଟା, 3ଟା 4ଟା ବେଳକୁ ଆପଣ ଚଲେଇଦେବେ 6ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସୂର୍ଯ୍ୟକିରଣ ନ ପଡ଼ିଛି ଆପଣ ଚଲେଇଦେବେ। ପ୍ଲାଙ୍କଟନ ଦୁଇ ପ୍ରକାରର, ଉଦ୍ଭିଦଜାତ ପ୍ଲାଙ୍କଟନ ଆଉ ଗୋଟେ ପ୍ରାଣୀଜାତ ପ୍ଲାଙ୍କଟନ। କୋଉ ପ୍ଲାଙ୍କଟନ? ଉଦ୍ଭିଦଜାତ ପ୍ଲାଙ୍କଟନ ହିଁ ତିଆରି କରନ୍ତି ଅକ୍ସିଜେନ, ଫାଇଟୋ ପ୍ଲାଙ୍କଟନ। ସେ ହିଁ ପୁରା ଆଖିକୁ ଛୋଟ ଛୋଟ ଦେଖାଯାଉଥିବ ବା ପାଣିରେ ଭାସୁଥିବ, ଏ ଯୋଉ ଗ୍ରୀନ୍ ନେଳି ନେଳି ଆମର ଇଏ, ସେଇଟା ହିଁ। ଆଉ ପାଣିରେ ପୋକ ଥାଏ, ସେ ହେଉଛି ଜୁ ପ୍ଲାଙ୍କଟନ, ସିଏ ଖାଇବ ସେ ଫାଇଟୋ ପ୍ଲାଙ୍କଟନକୁ। ଆଉ ସେ ଫାଇଟୋ ପ୍ଲାଙ୍କଟନ ହିଁ ଜଣେ ଯିଏକି ଅକ୍ସିଜେନ ତିଆରି କରେ। ସେଟା ଅଧିକା ହେଇଗଲା ମାନେ ପୋଖରୀଟା ପୁରା ନେଳିଆ ବା ଇଏ ଦେଖାଯାଏ, ନେଳି ହେଇଯାଏ। ସେଟା ଠିକ ମେଣ୍ଟେନ୍ ହେଇକି ରହିଲେ ସିଏ ଅକ୍ସିଜେନ ତିଆରି କରିବ ସୂର୍ଯ୍ୟକିରଣ ପଡ଼ିଲେ। ଆଉ ସୂର୍ଯ୍ୟକିରଣ ପଡ଼ିଲା ମାନେ ଅକ୍ସିଜେନ ତିଆରି ହେଲା ମାନେ ପାଣିର ଅକ୍ସିଜେନ ବଢ଼ିଗଲା। ଠିକ 3ଟାରୁ ଚଲେଇଦେବେ, ସୂର୍ଯ୍ୟକିରଣ ପଡ଼ିଲା ପର୍ଯ୍ୟନ୍ତ 5ଟା 6ଟା 6:30 ବେଳକୁ ବନ୍ଦ କରିଦେବେ।
ଆଉ ପାଗ ଯଦି ଟିକେ କୋହଲା ଅଛି, ଆଉ ଟିକେ ଅଧିକା ସମୟ ଚଲାଯାଏ।
ଚାଷୀ ଭାଇମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଯେଉଁ ଖାଦ୍ୟ ପ୍ରୋସେସ୍ ଅଛି ମାଛର, ପ୍ରାକୃତିକ ଖାଦ୍ୟ, କୃତ୍ରିମ ଖାଦ୍ୟ, ତାର ଖାଦ୍ୟ ପ୍ରୋସେସ୍ କିଭଳି ଭାବରେ ବାଲାନ୍ସ କରାଯିବ, ସେଇ ବିଷୟରେ ସାର୍ ଯେଉଁ କହିଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।